5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ବିଶ୍ୱ କଲ୍ୟାଣ ମହାଯଜ୍ଞ। ବଂଶୀଧର ମହାରାଜଙ୍କ ତତ୍ତ୍ୱାବଧାନରେ ଦୀର୍ଘ 26 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଯୋଧ୍ୟାପୁର ମହାପୁରୁଷ ଅଚ୍ୟୁତାନନ୍ଦ ଗୁରୁକୃପା ସେବାଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଆଜି ଏହାର ଅନ୍ତିମ ଦିବସରେ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ମଧ୍ୟାହ୍ନ 12ଟା ମଧ୍ୟରେ ସମାପନ କରାଯାଇଛି। ପରିଶେଷରେ ସମସ୍ତ ଭକ୍ତମାନଙ୍କ ପାଇଁ ଆଶ୍ରମ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଭାଇନା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସଚିକାନ୍ତ ତ୍ରିପାଠୀ, ମାହାଙ୍ଗା ଶୁକ୍ଲେଶ୍ୱରର ଆସିଛି ଯଜ୍ଞକୁ।
ଏ ଯେଉଁ ବିଶ୍ୱ ଯଜ୍ଞ କରାଯାଉଛି, ଏହାର ଆଜିର କ'ଣ କାର୍ଯ୍ୟକ୍ରମ?
ଓମ୍ ଯଜ୍ଞେନ ଯଜ୍ଞମୟଜନ୍ତ ଦେବା ସ୍ଥାନେ ଧର୍ମାଣି ପ୍ରଥମାନ୍ୟାସନ୍ନ ତେହନାକ ମହିମାନ ସତନ୍ତ୍ର ଯତ୍ପୂର୍ବେ ସାଧ୍ୟ ସନ୍ତି ଦେବା। ଏ ଯଜ୍ଞ ବିଶ୍ୱ କଲ୍ୟାଣ ନିମିତ୍ତ ଆୟୋଜନ କରାଯାଏ। ବଂଶୀଧର ଦାସ ମହାରାଜଙ୍କର ଆନୁକୂଲ୍ୟରେ ପ୍ରତିବର୍ଷ, ଏ ବର୍ଷକୁ 26 ବର୍ଷ ହେଲା ଏ ପୀଠରେ ଏ ବିଶ୍ୱ କଲ୍ୟାଣ ଯଜ୍ଞ ଆୟୋଜନ କରାଯାଉଛି। ପ୍ରଥମ ଦିବସରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଏ। ଦ୍ୱିତୀୟ ଦିବସରେ ଜଳଯାତ୍ରା, ଅଗ୍ନିସ୍ଥାପନ କରି ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ମନ୍ତ୍ର ଆହୁତି କରାଯାଏ ଏବଂ ତୃତୀୟ ଦିବସରେ ମହାରୁଦ୍ରଙ୍କ ଭିତରେ 108 ହବନ, 1008 ହବନ କରାଯାଏ। ଚତୁର୍ଥ ଦିବସରେ ଗ୍ରାମ ଦେବତୀଙ୍କ ଉଦ୍ଦେଶ୍ୟରେ ସପ୍ତଶତୀ ଚଣ୍ଡୀର ଆହୁତି କରାଯାଏ ଏବଂ ପଞ୍ଚମ ଦିବସ ବା ଅନ୍ତିମ ଦିବସ ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଦିନ ଭାଗବତ ଜନ୍ମ ଏକ ଭାଗବତ ପାଠ ସହିତ ଭଗବାନ ଗୀତାଙ୍କର ସମ୍ପୂର୍ଣ୍ଣ ଆହୁତି ପ୍ରଦାନ କରାଯାଏ, ପୂର୍ଣ୍ଣାହୁତି କରାଯାଏ। ଆଜି ଚନ୍ଦ୍ରଗ୍ରହଣ ହେଉଥିବାରୁ 12ଟା ମଧ୍ୟରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଗଲା। ବିଗତ ବର୍ଷରେ ସେ ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଉଥିଲା। ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ହେ ସଜ୍ଜନ, ମୋର ଗୁରୁ ପଞ୍ଚସଖା ଭଗବାନ ପରଶୁରାମ, ଏ ଯେଉଁ କ୍ଷେତ୍ରରେ ଆମେ ଆଜି ଉପସ୍ଥିତ ଅଛୁ, ରଘୁନାଥପୁର ଚନ୍ଦନ ପୋଖରୀ ପୁଷ୍କରଣୀ ତଟସ୍ଥ ମହାବିଷ୍ଣୁ ଗୀତା ଯଜ୍ଞ ଏଇ ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଦିନ ତା'ର ପୂର୍ଣ୍ଣାହୁତି ହୁଏ। ଆଜି ଦୈବ ଦୂର ଇଏ ଦୋଷରୁ, ଗ୍ରହ ନକ୍ଷତ୍ର ଚଳନ ଦୋଷରୁ ଆମେ ଦିନ 12ଟା ପୂର୍ବରୁ ପୂର୍ଣ୍ଣାହୁତି କରିଦେଲୁ। ଏଠି ଯେଉଁ ଜାଗାରେ ଯଜ୍ଞ ହେଉଛି, ଇଏ ଦୀର୍ଘ 28 ବର୍ଷ ହେଲା ଭାଗବତ ପାରାୟଣ ମୁଁ କରୁଥିଲି। ସେ ଭାଗବତ ପାରାୟଣରୁ ବର୍ତ୍ତମାନ ଯଜ୍ଞ 28 ବର୍ଷ ଯଜ୍ଞ ଚାଲିଛି। ଏ କ୍ଷେତ୍ରରେ ଓଡ଼ିଶା, ଓଡ଼ିଶା ବାହାରରୁ ବିଭିନ୍ନ ପ୍ରକାର 500 300 କିଲୋମିଟର ଦୂରତାର ସାଧୁ ସନ୍ଥମାନେ ଏ କ୍ଷେତ୍ରକୁ ଆସନ୍ତି, ଆସିଛନ୍ତି ମଧ୍ୟ, ଏବେ ମଧ୍ୟ ଅଛନ୍ତି। ତାପରେ ହଜାର ହଜାର ସଂଖ୍ୟା ଲୋକଙ୍କୁ ଏଇଠି ଅନ୍ୟ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଏ, ଏବେ ମଧ୍ୟ ଚାଲିଛି। ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ଏଇଠି ମନୁଷ୍ୟକୃତ ନୁହେଁ, ହେଉଛି ଭଗବାନଙ୍କର କୃତ। ହେ ସଜ୍ଜନ, ଆମର କଳିଯୁଗରେ କେବଳ ଭାଗବତର ଶରଣ ନେଲେ ଏ ଜୀବ କୃତାର୍ଥ ଲାଭ କରିବ, ମାନବତ୍ୱ ଫେରି ପାଇବ, ମାନବତ୍ୱରୁ ଆମେ ମୁକ୍ତି ଲାଭ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ମହନ୍ତ ଭକ୍ତି ଭୂଷଣ ଶିବାନନ୍ଦ ମହାରାଜ, ଶ୍ରୀକ୍ଷେତ୍ର ଧାମ ପୁରୀ ବୃନ୍ଦାବନ କୁଟୀର। ଏହି ମହତୀ ଅନୁଷ୍ଠାନ, ଏଇ ଯେ 5 ଦିବସ ଅନୁଷ୍ଠାନ ଏଠାରେ ହେଉଛି ରଘୁନାଥପୁର, ଏଇଟା ରଘୁନାଥପୁର ତ, ରଘୁନାଥପୁରରେ ପଞ୍ଚସଖା ମଠ ମନ୍ଦିର ଅଚ୍ୟୁତାନନ୍ଦଙ୍କର ଆଶ୍ରମରେ ଅନୁଷ୍ଠିତ ହେଉଛୁ। ଆମକୁ ନିମନ୍ତ୍ରଣ କରାହେଇଛି, ଆମେ ଆସିଛୁ। ବଂଶୀ ବାବା ସଙ୍ଗେ ଆମର ଅତି ନିବିଡ଼ ସମ୍ପର୍କ। ଆପଣଙ୍କର ଗଜପତିରେ, କଇଁପୁରରେ ସେଠି ମଧ୍ୟ ଆପଣଙ୍କର ଅନୁଷ୍ଠାନ, ଯଜ୍ଞ ଅନୁଷ୍ଠାନ ହୁଏ, ଆମକୁ ଡାକନ୍ତି, ଆମେ ଯାଉ। ମୁଁ ପ୍ରବଚନ ମଧ୍ୟ କରେ। ଯାଉ, ମୁଁ ଆଜି ଆସିକି ପହଞ୍ଚିଲି। ମୋତେ ଆଗୁଆ କହିଥିଲେ, ମୁଁ ଆସିପାରିଲିନି, ମୋର ଅନ୍ୟ ଜାଗାରେ ପ୍ରୋଗ୍ରାମ ଥିଲା। ଆଉ ଯାହା ମୁଁ ଆସିଲି, ବୃନ୍ଦାବନରେ ମୋର ପ୍ରୋଗ୍ରାମ ସାରି ମୁଁ ଯାଉ ଆଜି ଏଠି ଆସି ପହଞ୍ଚିଲି। ଭଲ ଅନୁଷ୍ଠାନ।